ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ମଧ୍ୟ। ମୁଁ ବି ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ସେଇ ମାନେ ପ୍ରଭୁଙ୍କ କୃପାରୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ଆଜି ହେଉଛି ବୁଧବାର। ତ ଆମର ହରିବଂଶ ବସିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଜି ସକାଳେ ହରିବଂଶ ବସିବ। ତ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖେଇବି। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଟାଇମ୍ ହେଲାଣି 6:45। ଆଉ ଚା ବି ଟିକେ ପିଇବି। ଆପଣମାନଙ୍କ ସହିତ କଥା ହେଇକି ମୋ ଚା ବି ଥଣ୍ଡା ହେଇଗଲାଣି। ଫ୍ୟାନ୍ଟା ଗୋଟେ ବନ୍ଦ କରିଦିଏ। ତ ଆମର ଆଜି ହରିବଂଶ ବସିବ ବୁଧବାର, 3 ଦିନ ବସିବ ସାଙ୍ଗମାନେ। ଆଉ କ'ଣ କହିଲି କି, ମୋର ଯେମିତି ପୂଜା ନାହିଁ, ତ ଆମର କେମିତି ନନା କ'ଣ କେମିତି କରନ୍ତି କ'ଣ ଆପଣମାନେ ନିହାତି ଆଗକୁ ଆଗକୁ ଦେଖିବାକୁ ପାଇବେ। ତ ଦ୍ୱିତୀୟ କଥା ହେଲା, ଆଜି ମୁଁ ଘରେ ରହିବିନି। ଭାଇନା, ମୁଁ, ମୋ ଦୁଇ ପୁଅ ଆମେ ରହିବୁନି, ଯାଉଛୁ। ଭାଣିଜୀ ଆମର ଯେଉଁ ଆସିଥିଲେ, ବଡ଼ ଭାଣିଜୀ, ତାଙ୍କର ଏ ବର୍ଷ ଫାଷ୍ଟ ପ୍ରଥମାଷ୍ଟମୀ। ଆପଣମାନେ ଜାଣିଥିବେ, ମ୍ୟାରେଜ୍ ପରେ ଫାଷ୍ଟ ଗୋଟେ ବର୍ଷ ପ୍ରଥମାଷ୍ଟମୀ, ମାନେ ଝିଅ କି ପୁଅ ସେ ଯାହା ବି ହଉ, ପ୍ରଥମେ ଥରେ ମାନେ ପୋରୁହାଁ ହେବେ, ତାପରେ ଆଉ ହେବେନି ସିଏ। ତ ଏମିତି ହେଉଛି କଥା। ତ ସେ ଯେହେତୁ ଆସିଛନ୍ତି, ତାଙ୍କୁ ଏକାଥରେ ଯାଇକି ତାଙ୍କ ଶାଶୁଘରେ ଛାଡ଼ି ଦେଇକି ତାଙ୍କର ଅଷ୍ଟମୀର ଯାହା ଯେମିତି ସବୁ ଆମର ଅଛି, ଯେମିତି ମାମୁଁ ଘର ଦେବା କଥା, ସେମିତି ଦେଇ ଦେଇକି ଅଷ୍ଟମୀ କରିଦେଇକି ଆସିବୁ। ତ ଆମେ 10ଟା ବେଳେ ଏଠୁ ବାହାରିକି ପଳେଇବୁ। ତ ସେଥିପାଇଁ କି ଏବେ ଟାଇମ୍ କେତେ? 6:45। ଗାଧେଇକି ଆସିଲି ତ ସାଙ୍ଗେ ସାଙ୍ଗେ, ପୂଜା ଯେହେତୁ ନାହିଁ, ଗାଧେଇକି ଆସିଲି ତ ମୁଁ ଆପଣମାନଙ୍କ ସହିତ କଥା ହେଇଗଲି। କଥା ହେଇ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଏଣ୍ଡ କରିକି ଏଡ଼ିଟିଂ ବଗେରା କରିକି ଆପଣମାନଙ୍କୁ ପୋଷ୍ଟ କରିଦେବି, ଯେଉଁ ସରି, ପବ୍ଲିକ୍ କରିଦେବି, ଆପଣମାନେ ଦେଖିବେ। ଆଜିର ଦିନ ଯାକର କ'ଣ କେମିତି ଭିଡ଼ିଓ ରହିବ, ଆପଣ ନେକ୍ସଟ ବ୍ଲଗ୍ରେ ରହିବେ। ଆଉ ଆଜି ତ ମୁଁ ଘରେ ରହିବିନି, ଭିଡ଼ିଓ ତ କେହି ବନେଇ ବି ପାରିବେନି। ତ ଆମର ଆଜି ସ୍ପେଶାଲ ଭିଡ଼ିଓ ରହିବ। କ'ଣ କହିଲେ, ଭାଣିଜୀ ଯେଉଁ ଛାଡ଼ିବାକୁ ଯିବୁ, ସେସବୁ କ'ଣ ମୁମେଣ୍ଟ ମୁଁ କ୍ୟାପଚର୍ କରିବି, ଆପଣମାନେ ନେକ୍ସଟ ଭିଡ଼ିଓ ନିହାତି ଦେଖିବାକୁ ପାଇବେ। ତ ହେଉଛି କଥା, ବହୁତ ସାରା କାମ ଭିତରେ ବି ଆଉ କ'ଣ କରିବା ସାଙ୍ଗମାନେ, ଫିର୍ ବି ଆପଣମାନଙ୍କର ଭଲ ପାଇବା ଲାଗି ଭିଡ଼ିଓ ପ୍ରତିଦିନ ରେଗୁଲାର ଦେବା ପାଇଁ ମୁଁ ଟ୍ରାଏ କରୁଛି, ସେ ଛୋଟ ହଉ କି ବଡ଼ ହଉ। ଆଉ ଏତେ ଛୋଟ ଛୁଆ, ଫ୍ୟାମିଲି, ଆପଣମାନେ ସବୁ ଦେଖୁଥିବେ, କିଚେନ୍ ଉପରେ ତଳେ ଏସବୁ ହେଇକି ବି ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବାକୁ ଚାହୁଁ, ମାନେ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ। କଥା ହେଇକି ଚା ଥଣ୍ଡା ହେଇଯାଏ। କାହିଁକି କହିଲେ ମୋ ପୁଅ ଖାଇବ ନା, ସେଥିପାଇଁ ମୁଁ ଚା ନ ପିଇଲେ ତାକୁ ଥଣ୍ଡା ହେଇଯିବ, ତଣ୍ଟି ବସିଯାଇଛି। କାଲିଠୁ ମୁଣ୍ଡରେ ଝଟା ବି ଛଡ଼ାନି, ତାକୁ ଝଟା ଛଡ଼େଇବି। ବଡ଼ ପୁଅ ସ୍କୁଲ ପଳେଇବ, ସରି, ଟ୍ୟୁସନ୍ ପଳେଇବ। ତାର 7ଟାରୁ 10ଟା ଟ୍ୟୁସନ୍। ଟ୍ୟୁସନ୍ ପଳେଇ ଆସିବ, ସ୍କୁଲ ଯିବନି ଆଉ। ତାପରେ ପାଣି ଭଳିଆ ପିଇଦେବି ଆଉ ଚାଟାକୁ। ଏ ହେଉଛି କଥା, ଆଜିର ଷ୍ଟାର୍ଟିଂରୁ କହିଦେଲି। ଆଉ କାଲି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଦେଖିବା, ଟ୍ରାଏ କରିବି। ଯାଉଛି ତ ଆଉ ଟ୍ରାଏ କରିବି ଭିଡ଼ିଓ ସବୁ କିଛି କିଛି ଆଣିବା ପାଇଁ। ତ ଆମର କେମିତି ହରିବଂଶ ବସା ହୁଏ ଦେଖିବେ। ଆମ ନୂଆ ଚଉରା କେତେ ବାଟ କାମ କଲାଣି ବି ନିହାତି ଆଗକୁ ଆଗକୁ ଦେଖିବେ। ଏସବୁ ହିଁ ଦେଖିବେ। ଆଜି ଥିଲେ ଭଲ ହେଇଥାନ୍ତା। 10ଟା ଭିତରେ ମୁଁ ଯଦି ରହିଲି, ଆମେ ତ 10ଟା ବେଳକୁ ବାହାରିକି ପଳେଇବୁ। 10ଟା ଭିତରେ ଯଦି ମୁଁ ରହିଲି, ତାହେଲେ ନିହାତି ମୁଁ କିଛି କିଛି ଯଦି ନନା ପଳେଇ ଆସିବି ଜଲ୍ଦି, ତାପରେ ଆମର ନା ମାଇକି ବାଜିବ। ଗୀତ ଯେହେତୁ ବସୁଛି, ଭଜନ ଫଜନ କ'ଣ ବାଜିବ, ତାପରେ ଗୀତ ପଢ଼ା ହେବ ମାଇକ୍ରୋ ଇଏରେ, ମାଇକ୍ରୋଫୋନରେ, ସରି, ମାଇକ୍ରୋଫୋନରେ। ଉପରୁ ଗାଧେଇକି ଆସି ତଳୁ ଆସି ହେଲାବେଳକୁ ପୁରା ଚା ଥଣ୍ଡା ହେଇଯାଉଛି। ତ ସେଥିପାଇଁ ମୁଁ କହିଲି ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଗାଧେଇକି ଆସିଲି ନା ନାହିଁ ସାଙ୍ଗମାନେ, କିଛି କରିନି, ଦେଖୁଥିବେ, ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଏଇନା ଟିକେ ଫାଙ୍କା ଅଛି, ଭିଡ଼ିଓଟା ଷ୍ଟାର୍ଟ କରିଦେବି। ପୂଜା ଥିଲେ ତ କରିପାରିନଥାନ୍ତି ଭିଡ଼ିଓ। ତ ନିହାତି ଚେଷ୍ଟା କରିବା, ଆମ ହରିବଂଶ କେମିତି ବସୁଛି, କ'ଣ ସବୁ ହେଉଛି, ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଦେଉଛି, ଡେଲି ବ୍ଲଗ୍ କରୁଛି, ମୋର ଭଲ ମନ୍ଦ ଦୁଃଖ ସୁଖ ସବୁ କିଛି ସେୟାର କରୁଛି, ନିହାତି ଏସବୁ ମୋମେଣ୍ଟ ଗୁଡ଼ା ବି ଆପଣମାନଙ୍କ ପାଖରେ ମଧ୍ୟ ସେୟାର କରିବି। ଆଉ ପ୍ଲିଜ୍ କହି ରଖୁଛି ପୁଣି ଥରେ, ଆପଣମାନେ ଚ୍ୟାନେଲରେ, ସରି, ଆପଣମାନେ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ ପ୍ରଥମ ଶେଷ ଯାଏ, ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ପ୍ରଥମ ଶେଷ ଯାଏଁ ଦେଖ, ଢେର ସାରା କମେଣ୍ଟ ଦିଅ। କିଛି ବି ଯଦି ଭିଡ଼ିଓରେ ରହୁଛି, ଆପଣମାନଙ୍କର ମନରେ ଯଦି କିଛି କୋଶ୍ଚିନ୍ ରହୁଛି, ଭିଡ଼ିଓ ତଳେ କମେଣ୍ଟ ଦିଅ କମେଣ୍ଟ ବକ୍ସରେ। ମୁଁ ବହୁତ ଦିନ ହେଲାଣି ବି କମେଣ୍ଟର କାହା ରିପ୍ଲାଏ ଦେଇନି। ଦେଖିବା, ଆଜି ଗଲାବେଳେ ଟ୍ରାଏ କରିବି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଟିକେ ଫାଙ୍କା ସିନା ହେଲେ ସାଙ୍ଗମାନେ କ'ଣ କରିବେ, ଆପଣମାନେ ଭାବୁଥିବେ କିଛି କାମ ନାହିଁ, ମୋତେ କମେଣ୍ଟ ଦଉ, ରିପ୍ଲାଏ ଦେଉନାହାନ୍ତି। ନାହିଁ ସାଙ୍ଗମାନେ, କ'ଣ କରି, ଛୋଟ ଛୁଆକୁ ନେଇକି ଏସବୁ ୟୁଟ୍ୟୁବକୁ ତୁଲେଇଲା ବେଳକୁ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। କିନ୍ତୁ କେବେ ମୋ ମନରେ ସେସବୁ ଆସେନି, କାରଣ ମୋର ସେତିକି ଭଲ ପାଇବା ମୋ ସବସ୍କ୍ରାଇବର ଭିଉର୍ସ ମାନେ ମୋତେ ଦେଇଛନ୍ତି। ଆଉ ମୋ ମନରେ ସେମିତି କିଛି ବି ଆସେନି। ହେଇ ଦେଖନ୍ତୁ, ଆପଣମାନେ ନିଜେ ବି ଫିଲ୍ କରନ୍ତୁ, ଗାଧେଇକି ଆସିଲି, ବ୍ଲଗ୍ ଷ୍ଟାର୍ଟ କଲି। କାହିଁକି? ମୋ ମନରେ ସେତିକି ଆପଣଙ୍କ ପ୍ରତି ଭଲ ପାଇବା ଅଛି ବୋଲି ଗାଧେଇକି ଆସିଲି। ନା ନା, ୟା ପରେ ଗୀତ ବାଜିବ କି ଆଉ ମୁଁ ଭିଡ଼ିଓ ୟା ପରେ ବନେଇ ପାରିବିନି, ମୁଁ ଏବେ ଷ୍ଟାର୍ଟ କରିଦିଏ। ମୋ ମନରେ ସେତିକି ଆପଣଙ୍କ ପ୍ରତି ଭଲ ପାଇବା ଅଛି। ମୋର ଅଟୋମେଟିକ୍ ଯେତେ କାମ ଥାଉ, ଯାହା ବି ଥାଉ, ଅଟୋମେଟିକ୍ ମୋର ଇଣ୍ଟରେଷ୍ଟ ହିଁ ଆସୁଛି କ୍ୟାମେରା ସାମ୍ନାରେ ସାଙ୍ଗମାନଙ୍କୁ କିଛି ସେୟାର କରିବି, ମୋର ଦୁଃଖ ସୁଖ ସେୟାର କରିବି। ତ ଆପଣମାନେ ଏତିକି ମୋର ଏଇ ଫିଲିଙ୍ଗସରୁ ଆପଣମାନେ ନିହାତି ବୁଝିପାରନ୍ତୁ ବୋଲି ମୋର ଆଶା। ନିହାତି ବି ବୁଝିପାରିବେ, ମୋ ସବସ୍କ୍ରାଇବର ଭିଉଅର୍ସ ମାନେ ଏତେ ବି ଖରାପ ନୁହନ୍ତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲିଠୁ କ'ଣ କେମିତି କେଜାଣି ଭିଡ଼ିଓ ରହିଛି। ମୋର ପ୍ରାୟ ଭିଡ଼ିଓଟା ମନେ ରୁହେନି, ଏଡ଼ିଟିଂ କଲାବେଳେ ମନେ ପଡ଼େ। ତ ଚାଲନ୍ତୁ, କାଲି ସେମିତି ଭିଡ଼ିଓରେ କହିନଥିଲି ମୋ ପୁଅର କେତେ କ'ଣ ମେଡ଼ିସିନ, ସେଟା କିନ୍ତୁ ଭିଡ଼ିଓରେ ଥିଲା। ମୁଁ କହିଲି ଷ୍ଟାର୍ଟିଂରୁ କହିଦେଇଥିଲେ ଭଲ ହେଇଥାନ୍ତା। ସେ ଯାହା ବି ହଉ, ଆଜି ସେମିତି କ'ଣ ଭିଡ଼ିଓରେ ଅଛି ମୁଁ ଜାଣିନି। ଏତେ ତରତର ତରତର ଭିତରେ ତାର ମୋ ପୁଅ ଉଠିଲାଣି, ତାକୁ ଯାଉଛି। କେତେ ହେୟାର ଆପଣ ଦେଖାଯାଉଥିବ ନା କେଜାଣି, ଦେଖାଯାଉନଥିବ କ୍ୟାମେରାରେ। ଏଇଭଳିଆ କଥା। ଯାଉଛି ତାକୁ ଟିକେ ପାଟିରେ ଘିଅ କପଡ଼ା ତାକୁ ଟିକେ ପୋଛିକି ତାକୁ ଟିକେ ଫିଟ୍ କରେଇବି। ସକାଳୁ ଜଳଖିଆ କ'ଣ ଟିକେ ଯାଉଛି କରିବି। ତପି ନାନୀ ଆଣ ବାଟିଥିଲେ, ମାନେ ବିରି ଚାଉଳ ଆଣ ବାଟିଥିଲେ, ସେ ଦେଇ ଦେଇଛନ୍ତି। କହିଲେ ତମର ପିଠା କରିକି ଉପରେ ଖାଇବ। ତାଙ୍କୁ ତଳୁ ଦେବାକୁ ସମୟ ନାହିଁ ନା, ସେପଟ ସେପଟ ହେବାକୁ ପଡ଼ିବ। ଆଉ ତ ହେଉଛି କଥା। ତ ଚାଲନ୍ତୁ, ଆମର ଗୋଟେ ଭିଡ଼ିଓ କ'ଣ ରହିବ, ଆପଣ ନେକ୍ସଟ ବ୍ଲଗ୍ ଦେଖିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜମା କରିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଆମର ତଳରେ ଗୋଟେ ରୁମ୍ ଅଛି। ତ ଏଇଟା ରୁମ୍, ଏଇଟା ଗୋଟେ ବୋଉଙ୍କର ଗୋଟେ ବେଡ଼୍ ପଡ଼ିଛି, ଗଦି ଗୋଟେ ପଡ଼ିଛି। ଏଠି ସବୁ ମୋର ବହୁତ ସାରା ଜିନିଷପତ୍ର ଗୁଡ଼ା ଏଠି ସବୁ ଥୁଆ ହେଇଛି। ଗୋଟେ ଫ୍ୟାନ୍ ତିନିଟା ଥୁଆ ହେଇଛି। ଆଉ ଏଇଟା ଗୋଟେ ବଡ଼ ଟ୍ରଙ୍କ, ଏଇଟା ଆମ ବୋଉଙ୍କର ଆଲମିରା। ଆଉ ଉପରେ ଦେଖନ୍ତୁ ସବୁ, ଏଗୁଡ଼ା ସବୁ କ'ଣ ସବୁ ମୁଁ ଜାଣିନି। ଏଗୁଡ଼ା ପେଡ଼ି ଫେଡ଼ି ବହୁତ ଆମ ବାହାଘର ବେଳେ ସବୁ ଆଣିଥିଲେ। ଏଗୁଡ଼ା ସବୁ ମୋର ଆହୁରି ଢେର ସାରା ବାସନ, କିଚେନ୍ର ସବୁ ବାସନ। ଆଉ ଏଇଟା ହେଲା ଲିନୁ ବୋଉ ଘର ରୁମ୍। ଏଇଟା ଗୋଟେ ରୁମ୍, ବାହାରେ ରୁମ୍ ଅଛି। ଆଉ ଏଇଟା ବାରିପଟକୁ ରାସ୍ତା। ବାସ୍ ସରିଲା, ଏଇ ରୁମ୍ଟା ଦେଖେଇଦେଲି ଆଜି। ଆଉ ଆସିଛି ପୋଛିବା ପାଇଁ, ତ କାଲି ଗୀତ ବସିବ, ପୋଛିବା ପାଇଁ ଆସିଛି ବୋଲି ବାସ୍ ଇଏ କରିଦେଲି। ଆଉ ଦେଖୁଥିବେ ଏମିତି ରୁମ୍ଟା ଏମିତି। ଆଉ ସଫା ହେଇଛି, ଲୁଗା ଗୁଡ଼ା ପରା ହେଲେ, ବେଡ଼ସିଟ୍ ପରା, ଟିକେ ଶୋଉନାହାନ୍ତି। ଘରଟା ବହୁତ ଥଣ୍ଡା କିନ୍ତୁ ରୁମ୍ଟା। ତଳେ ସବୁ କ'ଣ ସବୁ ଅଛି, ଏସବୁ କ'ଣ ବହୁତ ସାରା ଜିନିଷ ତଳେ ଅଛି, ଦେଖିବା କ'ଣ ଅଛି। ଡବା ଗୁଡ଼ା ବହୁତ ସାରା ଏଥିରେ ରହିଯାଇଛି, କାଢ଼ିଦେଲେ ହବ। ବହୁତ ଡବା ଗୁଡ଼ା ରହିଯାଇଛି। ଆଉ ଏମିତି କଥା। ଆଉ ଏଇ ରୁମ୍ଟାକୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, କାଲି ଯେହେତୁ ଅଁଳା ନବମୀ ଥିଲା, ମୁଁ ତ ପୂଜା କରିବିନି। ତପି ନାନୀ କହିଦେଲି, ସକାଳେ ମୋର ମନେ ନଥିଲା, ତ କହିଦେଲି, ସିଏ ଟିକେ ପୂଜା କରିଦେଉଛନ୍ତି। ସନ୍ଧ୍ୟାବେଳେ ଟିକେ ଦୀପ ଧୂପ ଦେଇକି, ଏମିତିରେ ବି ଆମର ସକାଳ ସନ୍ଧ୍ୟା ଧୂପ ଦୀପ ଦିଆହେଉଛି, ଫିର୍ ବି ଆଉ ଟିକେ କଦଳୀ ଭୋଗ ଦେଇଦେଲେ, ଗୋଟେ କାଛିଆ ଟିକେ ପିନ୍ଧେଇଦେଲେ, ଏମିତି ଦେଇକି ସେ ଟିକେ ପୂଜା କରିଦେଲେ। ମୁଁ କହିଲି କାଲି ଏତେ ବଡ଼ ଦିନଟା ଅଁଳା ନବମୀ ଥିଲା, ଆଉ ତ ସେଥିପାଇଁ କ'ଣ କରିବା, ମନେ ପଡ଼େନି ଗୋଟେ ଗୋଟେ ଜିନିଷ। ତାପରେ ଦ୍ୱିତୀୟରେ ବି ଭଲ ମନ୍ଦ ଦିନରେ ଆପଣ ଯଦି କିଛି ଅସୁବିଧା ପ୍ରୋବ୍ଲେମ୍ ହେଲା ନା, ଆପଣ ମାନେ ସବୁ ଜିନିଷଟା ମିସ୍ କରିଦେବେ। ତ ଏଇଟା ସେ ପୂଜା କଲା, ମୋ ପୁଅ ଏଇଟା ଭିଡ଼ିଓ କରିଦେଇଥିଲା। ମୋ ସାନ ପୁଅକୁ ଧରିଥିଲି, ମୁଁ କହିଲି ଧନ, ଟିକେ ଯାଇ ଭିଡ଼ିଓ ବନେଇଦେବୁ, ତପି ମାମା ପୂଜା କରୁଛନ୍ତି। ଏଠି ଧୂପ ଦୀପ ଦେଇକି ଟିକେ ପୂଜା କରିଦେଉଛନ୍ତି ସିଏ। ଦେଇକି ସେ ନମସ୍କାର ହେଇକି ଆସିବେ। ଆଉ କେତେ ବଡ଼ ଦିନ ଥିଲା ଅଁଳା ନବମୀ। ତ ଚାଲନ୍ତୁ ଯିବା, ଦେଖିବା ଭାଇନା କେତେ ବଡ଼ ଚଉରା ରଙ୍ଗ ଦେଲେ ଦେଖିବା। ଆମର ଏଠି ଚଉରା କାମ ହେଉଛି, କଲରିଂ ବାଲାଙ୍କୁ ତ ଦେଖୁଥିବ। ଆଉ କଲର ବେଶୀ ଭାଇନା ଦେଉଛନ୍ତି। ଆଉ କାଲି ଆମର ଗୀତ ବସିବ କାଲି। ଟ୍ରଷ୍ଟ ମୋ କାହିଁ ମାରୁଛୁ? କେମିତି ଲାଗିବ ଚଉରାଟା କାଲି ଭଲସେ ପୁରା ଗଛ ଫଛ ଯେଉଁ ବୃନ୍ଦାବତୀ ଲଗା ସାରିଲେ କହିବି। ଆମର ମିସ୍ତ୍ରୀ କିଛି ଦରକାର ନାହିଁ, ଆମ ମିସ୍ତ୍ରୀ ଆମ ଘରେ। ହଉ ଚାଲନ୍ତୁ ଯିବା। ହଁ, ଗାଈ ଏଠି ସ୍ନାନ କଲେଣି। ଚାଲ ଚାଲ, ଆମେ ଉପରକୁ ଯିବା। ନନା, ମୁରୁଜର ଚିତା କଟା ହବନି? ହଁ, ଆଉ ସେ ଠାକୁର ତ ଯାଇ ହବନି। ଆଉ ଆମର ହରିବଂଶ ବସିବା ପାଇଁ ନନା ତାଙ୍କର ରାତିରେ ଆସିକି ସବୁ କାମ ସାରିଦେଲେଣି। ସେଇଠି ବସିକି ଇଏ କରିବେ ଆଉ ବାହାରେ ବହି ପଢା ହବ ଆଉ। ନା ନା ନା, ହଁ, ଏଇଠି ଏଇ ଚାଲ ଚାଲ। ହଁ, ଓହୋ, ଏଠି ମଣ୍ଡଳ କଟା ହବ, ଡାହାଣ ପଟେ କଳସ ବସିବ। ସାଙ୍ଗମାନେ ଦେଖନ୍ତୁ, ଆମର ହରିବଂଶ ବସିବା ଲାଗି ଏଠି ଚିତା ପରା ହେଇଯାଇଛି। ଆଉ ଏଠି ସବୁ ରେଡ଼ି କାଲି ନନା କରିଦେଇଯାଇଛି ନା, ଆଜି ତାଙ୍କୁ ପୂଜା କରିବା ଇଜି ହେବ, ସେଥିଲାଗି ଦେଖିପାରୁଥିବେ ସବୁ ରେଡ଼ି କରିଛନ୍ତି। ଯେହେତୁ ଆମ ଠାକୁର ଘରଟା ପଛପଟେ ରହିଗଲା, ତ ଏମିତି ଏଇ ସାଇଡ଼୍ରେ ବୁଲିକି ଯାଇ ପୂଜା କରିବାକୁ ପଡ଼ିବ। ତପି ନାନୀ ପୂଜା କରୁଛନ୍ତି, ମୁଁ ତ ପୂଜା କରିବିନି। ଆଉ ଏଠି ଯେଉଁ ଚାରିଟା ଇଟା ଥୁଆ ହେଇଛି, ସେଇଠି ରାଧାକୃଷ୍ଣ ଆସି ଥୁଆ ହେଇଛି। ଦେଖନ୍ତୁ, ସେଇଠି ଗୋଟେ ରାଧାକୃଷ୍ଣ ଅଛନ୍ତି, ଦେଖିଲେ? ସେ ଆସିକି ଏଇଠି ରହିବେ। ଥୁଆ ହେଇଛି। କେତେବେଳେ ଷ୍ଟାର୍ଟ ହେବ, ଆସିବେ କେତେବେଳେ ନହେଲେ ଠିକ୍ ନାହିଁ। ଆଉ ନୂଆ ପତାକା ଆମ ବିଭାନରେ ଲାଗିଛି, ଠାକୁର ଯେଉଁଠି ରୁହନ୍ତି। ଦେଖନ୍ତୁ, ଗୋଟେ ୟେଲୋ କଲର୍ ପତାକା। ଏଭଳିଆ କଥା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଇ କଥା ହେଇକି ଆପଣମାନଙ୍କ ସାଙ୍ଗରେ ଏଣ୍ଡ କରିଦେବି। ପୁଣି କାଲି ଆଜିର ଦିନ ଯାକରେ କ'ଣ କେମିତି ରହିବ, ମୁଁ କାଲି ଦେଖେଇବି। ହେଇ ଦେଖ, ଏଇଠିକି ଦେଖ ଫୋନକୁ। ଜେଜ ପାଖରେ ବସିଛି ମୋ ପୁଅ, ନଙ୍ଗୁ ହେଇଛି। ହଁ, ଚାରିଆଡ଼କୁ ଅନେଇବ। ହେଇ ଜାଣିପାରିଲା। କାହିଁକି ଅନେଇଛି ମତେ? କାହିଁକି? ମୁଁ ଚା ନେଇକି ଯାଉଛି, ବାପା ପାଇଁ ଚାହା କରିଦେ। ବସିଛି, ନଙ୍ଗୁ ହେଇଛି ଆଉ ପୁଅ। ଆଉ ଷ୍ଟିକର ଦେବା। ବାପା ଚା ରେଡି। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଇଦେବା ବାପାଙ୍କୁ। ପୁଅକୁ ଧରିଛନ୍ତି।